ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆମର ଏହି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁ ସମସ୍ୟାର ସମାଧାନ ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଜ ଲୋକ ହିଁ ସବୁଠୁ ଅଧିକ ଦୁଃଖ ଦିଏ, ଏଇଟା ହିଁ ସତ। ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ। ତୁମେ ଯେତେ ଭଲ ହେଇକି ବି ଦେଖ, ତୁମକୁ ସମସ୍ତେ ଖରାପ ହିଁ କହିବେ। କିଛି ଜିନିଷ ନିଜର ଅହଙ୍କାର ପାଇଁ ନୁହେଁ, ନିଜର ଆତ୍ମସମ୍ମାନ ପାଇଁ ଛାଡ଼ିଦିଅ। ଆପଣ ସମ୍ପର୍କ ରଖିବା ଯଦି ଅଧିକ କ'ଣ କହିବେ, ସାମ୍ନା ବାଲାର ଇଚ୍ଛା ହିଁ ନଥିବ। ଯଦି କେହି ଆପଣଙ୍କୁ ବିନା ଖୁସିରେ କହୁଛି, ତାକୁ ରହିବାକୁ ଦିଅ, ଆଉ ଯିଏ ଯିବାକୁ ଚାହୁଁଛି ତାକୁ ଯିବା ପାଇଁ ମଧ୍ୟ ଦିଅନ୍ତୁ। ଆଜି ନହେଲେ ବି କାଲିକି ସେ ତ ଯିବ ନା, ତାହେଲେ ଆଜି ହିଁ ତାର ଇଚ୍ଛାକୁ ପୂରଣ କରିଦିଅ। ସବୁବେଳେ ଚୁପ୍ ରହୁଥିବା ଲୋକ ହିଁ ସତ କହିବେ, ମିଛ କହୁଥିବା ଲୋକ ଖାଲିଟାରେ ହିଁ ବକବକ ହେଉଥିବେ। ଭାଗ୍ୟରୁ କିଛି ମିଳୁନାହିଁ ତ କଠିନ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଦିନେ ନା ଦିନ ନିଶ୍ଚିତ ଭାବରେ ମିଳିବ। କାହିଁକି ନା ସାମ୍ନା ବାଲାକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ସମୟ ଆପଣଙ୍କୁ ବଦଳାଇ ଦେବ ତ ବହୁତ କଷ୍ଟ ହେବ, ଆଉ ନ ଚାହିଁକି ବି ସହିବାକୁ ପଡ଼ିବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାକୁ ଦୂରେଇ ଦିଅନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଥିପାଇଁ ତାଙ୍କୁ ଜୀବନଟା ଛୋଟ ଲାଗେ। ବୁଝି ସାରିଲା ପରେ ଦେଖନ୍ତି ଯେ ସେ ସମୟ ହିଁ ନଥାଏ। ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଆଉ ଜଣେ ଚୁପ୍ ହୋଇ ଶୁଣିବା କଥା, ଆଉ ଆଗକୁ ମଧ୍ୟ ବଢ଼ିବା କଥା। ଦେଖ ଫ୍ରେଣ୍ଡସ୍, ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳିକି ରଖିବା ବହୁତ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ପାଆନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରିବାର ଆଉ ସମୟ ହିଁ ନଥାଏ। ଜଣେ ମଣିଷ ବେଳେବେଳେ ଏଥିପାଇଁ ହିଁ ମିଛ କଥା କହିଥାଏ, କାହିଁକି ନା ସେ ମିଛରେ ଜଣେ ଭଲ ଲୋକର ଭଲ ହୋଇଥାଏ, ଆଉ ଭଲ ଲୋକର ଭଲ ହେବା ପାଇଁ ମିଛ କହିବା ସେଇଟା କଦାପି ମିଛ ନୁହେଁ। ମିଛ ଏଇଥିପାଇଁ ବି କହିବାକୁ ପଡ଼େ ଯେ ମିଛ ଲୋକର ମିଛକୁ ଜାଣିବା ପାଇଁ, ଆଉ ଏମିତି ଖେଳ ବୁଦ୍ଧିମାନ ଲୋକ ହିଁ ଖେଳିଥାନ୍ତି। ପାଇବାରେ ଖୁସି ଅଧିକ ହୁଅନ୍ତୁ ନାହିଁ, ହରାଇବାରେ ଅଧିକ ଦୁଃଖ ମଧ୍ୟ ହୁଅନ୍ତୁ ନାହିଁ। ଯାହା ବି ହେଇଛି ହଉ, ଆଗକୁ ଭଲ ହେବ ଭାବନ୍ତୁ। ଏହି କଥା ସେଇମାନେ ହିଁ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣମାନେ ତ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ହଁ ଫ୍ରେଣ୍ଡସ୍, ଦିନେ ନା ଦିନେ ଭଗବାନ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତେଣୁ ଭଗବାନ ଭଲ ଲୋକଙ୍କର ପରୀକ୍ଷା ନିଅନ୍ତି। ଯେଉଁଠି ସମ୍ମାନ ନାହିଁ ସେଇଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ଶୁଣେ ନାହିଁ ତାକୁ ବୁଝାନ୍ତୁ ନାହିଁ। ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟକୁ ସେଇ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ କେଉଁ ବି ଫିଲ୍ଡରେ ସକ୍ସେସ୍ ହେବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ବି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। କିଏ ବା ସୁଖରେ ଅଛି? ପ୍ରତ୍ୟେକ ମନୁଷ୍ୟ ସମସ୍ତେ ସୁଖ ଏବଂ ଦୁଃଖରେ ଅଛନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିଥାଏ। ବହୁତ ଲୋକ ଏକା ରୁହନ୍ତି, କିନ୍ତୁ ସେଥିରେ ବି ବହୁତ କମ୍ ଲୋକ ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେଇ ସମୟ ଯେଉଁ ସମୟରେ ଆପଣମାନେ କିଛି ନା କିଛି କରିବା କଥା। ସୁଖ ତ ଆପେ ଆପେ ଆସିବ, କର୍ମ କରିଚାଲ। ନିଜର କଷ୍ଟକୁ କାହାକୁ ବି କୁହନ୍ତୁ ନାହିଁ। ସମସ୍ତେ ଶୁଣିବେ, ମଜା ମଧ୍ୟ ଉଡ଼େଇବେ। ଯିଏ କଷ୍ଟକୁ ଲୁଚାଏ ସେ ବଞ୍ଚିବା ଶିଖିଯାଏ। ଯାହାର ସହିବାର ହୃଦୟ ବଡ଼, ସେମାନଙ୍କୁ କଷ୍ଟ ଅଧିକ ମିଳେ। ଯଦି ବା ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରି ଯାଆନ୍ତୁ। ଏମିତି ଦୁନିଆରେ କୋଉ ମଣିଷ ନାହିଁ ଯେ ଭୁଲ କରିନାହିଁ।
ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଭୁଲ କରିଥାନ୍ତି, ହେଲେ ସମୟ କିଛି ସମୟ ଦେଇଥାଏ ନିଜକୁ ସୁଧାରିବା ପାଇଁ। ସମୟ ସାଥିରେ ସମସ୍ତଙ୍କର ପରଦା ଖୋଲା ହୋଇଯାଏ। ପରିସ୍ଥିତିକୁ ଦେଖି ନିଜକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା କେବଳ ବହିରୁ ମିଳିନଥାଏ, ସବୁ ଜାଗାରେ ସବୁଠୁ ମିଳିଥାଏ। ଯଦି ଆପଣଙ୍କର ଭାବନା ଭଲ ଅଛି ତ ସବୁ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, ବହୁତ କିଛି ଶିଖି ଚାଲ। ଆଉ ଗୋଟିଏ କାମ ମଧ୍ୟ କରନ୍ତୁ, ବଞ୍ଚିବା ପାଇଁ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେତେବେଳେ ପ୍ରାଣ ଚାଲିଯିବ। ସହିବାର ଶକ୍ତି ଯାହାର ଅଧିକ ଅଛି, ସେ ଆଗକୁ ବହୁତ ବଢ଼ିପାରିବ। ଶେଷରେ ଏଇଟା କହିବି, ଭୁଲ କରନ୍ତୁ, କିନ୍ତୁ ଗୋଟେ ଭୁଲକୁ ବାରମ୍ବାର କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଏହା ମୂର୍ଖାମିର ପରିଚୟ ଅଟେ। ଯଦି ତୁମେ କିଛି ବିଷୟକୁ ନେଇ ଦୁଃଖୀ ଅଛ, କେହି ତୁମକୁ ଆଘାତ କରୁଛନ୍ତି କିମ୍ବା ତୁମ ଜୀବନରେ ଖୁସି ରହୁନି କିମ୍ବା ନିଜ ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ତେବେ ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ସର୍ବଦା ଆପଣଙ୍କୁ ଖୁସି ଦେବାରେ ଶିଖେଇବ। ଜୀବନର ପ୍ରତ୍ୟେକ ଯୁଦ୍ଧରେ ଯୁଦ୍ଧ କରିବା ଶିଖେଇବ। ଯେତେବେଳେ ତୁମେ ଅନୁଭବ କରିବ ଯେ ଏ ଦୁନିଆର ଲୋକ ବହୁତ ଖରାପ, କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ସମସ୍ତେ ନିଷ୍ଠୁର ଅଟନ୍ତି, ସମସ୍ତେ କେବଳ ନିଜର ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି, ସେତେବେଳେ ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ଆପଣଙ୍କୁ ଏପରି ସାହାଯ୍ୟ କରିବ। ଗୋଟିଏ କଥା ସତ ଯେ ଶ୍ରୀମଦ୍ ଭଗବତ ଗୀତାକୁ ବୁଝାଯାଏ, ସେ ହିଁ ପ୍ରତ୍ୟେକ ସମସ୍ୟାକୁ ଅତି ସହଜରେ ସମାଧାନ କରିପାରନ୍ତି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଷୟକୁ ଆଲୋଚନା କରିବା। ଯେଉଁମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ବହୁତ କିଛି ଶିଖିପାରିବେ। ଯେଉଁମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ସେମାନଙ୍କ ଜୀବନରେ ଥିବା ସମସ୍ୟାକୁ ଦୂର କରିପାରିବେ। ଜୀବନରେ ସେ ଯାହା ଚାହିଁବ ତାହା ଅତି ସହଜରେ ହାସଲ କରିପାରିବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶିକ୍ଷା ଏହା ଯେ ଯାହା ଘଟୁଛି ଭଲ ଘଟୁଛି, ଯାହା ଘଟିବ ତାହା ହିଁ ଭଲ ହେବ। ଏହି ଶିକ୍ଷା ଶୁଣିବା ଯେତେ ସହଜ, ବୁଝିବା ମଧ୍ୟ ସେତେ କଷ୍ଟ ହୋଇଥାଏ। ଯେତେବେଳେ ଆମ ସହିତ କିଛି ଭୁଲ ଘଟେ ବା ଅନ୍ୟାୟ ହୁଏ, କିଛି ଦୁଃଖ ମଧ୍ୟ ଆସିଥାଏ, ସେତେବେଳେ ପୁରା ଦୁନିଆ ଲୋକ ଆମକୁ ଖରାପ ଲାଗନ୍ତି। ଏହା ସତ୍ୟ ଯେ ଯେତେବେଳେ ଆମ ଜୀବନରେ ଦୁଃଖ ଆସିଥାଏ, ଆମେ ନିଜ ଭିତରେ ବହୁତ ଶକ୍ତିଶାଳୀ ହୋଇଯାଇଥାଉ। ସେତେବେଳେ ଦୁଃଖକୁ ସହିବାର ଶକ୍ତି ଆସିଯାଏ। ଯେ ଦୁଃଖକୁ ସହେ, ସେ ହିଁ ଦୁନିଆରୁ ସବୁଠାରୁ ଶକ୍ତିଶାଳୀ। ଯାହାକୁ ତୁମେ ଅତି ନିଜର ଭାବୁଛ, ସେ ହିଁ ତୁମକୁ ଦୁଃଖ ଦେଇଥାଏ। ଆଉ ସେ ଦୁଃଖରେ ଆମେ ଶିକ୍ଷା ମଧ୍ୟ ପାଇଥାଉ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆମେ ମରୁଥିଲୁ, ଏତେ ତା ମନରେ କୌଣସି ଜାଗା ନାହିଁ। ଯେପରି ଏକ ଛୋଟ ପିଲାକୁ ତା ମା କଡ଼ା ଔଷଧ ପିଅନ୍ତି, ସେ କଡ଼ା ଔଷଧ ସେ ପିଲାକୁ ପସନ୍ଦ ମଧ୍ୟ ଆସିନଥାଏ, କିନ୍ତୁ ସେ କଡ଼ା ଔଷଧଟି ସେ ପିଲାର ଦେହକୁ ଭଲ କରିଥାଏ। ଯେତିକି ଦେଖାଯାଉଛି, ଯେତିକି କୁହାଯାଉଛି, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଶକ୍ତି ପ୍ରାଣ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ତୁମ ଜୀବନରେ ଦୁଃଖ ନାହିଁ, ଯେ ପର୍ଯ୍ୟନ୍ତ ଲୋକମାନେ ତୁମ ସହିତ ରହି ତାଙ୍କ କାମ ନ କରାଇ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ମତଲବ ହିଁ ରଖିଥିବେ ଆଉ ତାଙ୍କ କାମ ହୋଇଗଲା ପରେ ଆପଣଙ୍କୁ ଭୁଲିଯିବେ। ଆପଣମାନେ ନିଶ୍ଚିତ ଶୁଣିଥିବେ, ଲୋକମାନେ କହନ୍ତି, ଏହି ମଣିଷ ଏମିତି କେମିତି ହେଲା? ମୁଁ ଏହା ବିଷୟରେ ମଧ୍ୟ ଭାବିନଥିଲି କି ଜାଣି ନଥିଲି। ତା ପାଇଁ କ'ଣ ନ କରିଛି। ମୁଁ କେବେ ବି ଭାବିନଥିଲି ଯେ ମୁଁ ଯାହା ବିଷୟରେ ଭାବିଥିଲି ସେ ମଣିଷ ଏହିପରି ହେବ ବୋଲି। ଆପଣମାନେ ଯାହାକୁ ସେତେବେଳେ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଦୁଃଖ ନ ଦେଇଛି। ସେଥିପାଇଁ କୁହାଯାଏ ଯେ ଯଦି କେହି ତୁମକୁ ଆଘାତ ଦେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଟେ।
ଯଦି ତୁମେ ଜୀବନରେ ଯୁଦ୍ଧ କରିବା ଶିଖିଯାଅ, ତୁମକୁ ଆଗକୁ ବଢ଼ିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଲୋକେ ଆପଣଙ୍କୁ ଦେଖି ଈର୍ଷା ମଧ୍ୟ କରିବେ। ଯିଏ ସବୁବେଳେ ସୁଖରେ ଅଛି, ସେ ଦୁଃଖକୁ କେବେ ବି ସହିପାରିବ ନାହିଁ। କିନ୍ତୁ ଯେଉଁ ଲୋକ ଦୁଃଖରେ ଦୁଃଖୀ ନ ହୋଇ ଯୁଦ୍ଧ କରିଥାନ୍ତି, ସେପରି ମଣିଷ ଛୋଟ ଛୋଟ ଦୁଃଖକୁ ହସି ହସି ସହିଯାଆନ୍ତି। ଜଣେ ବ୍ୟକ୍ତି ଯେ ଆଘାତ ହୋଇନାହିଁ, ସେ କେବେ ବି ମହାନ ହୋଇପାରିବ ନାହିଁ ଆଉ ବଡ଼ ସଫଳତା ମଧ୍ୟ ହାସଲ କରିପାରିବ ନାହିଁ। ସେଥିପାଇଁ ଯେତେବେଳେ ଜୀବନରେ ଅସୁବିଧା ଆସେ ବା ଖରାପ ସମୟ ଆସିଥାଏ, ଆପଣମାନେ ମନେ ରଖନ୍ତୁ ଯେ ଭଗବାନ ଆପଣଙ୍କ ପାଇଁ କିଛି ଭଲ ବାଟ ଦେଖାଇବେ। ବର୍ତ୍ତମାନ ଆପଣ ଆପଣଙ୍କ ଜୀବନରେ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଯାଉଛନ୍ତି। ସେ ସମୟରେ କେବେ ବି ଅନ୍ୟକୁ ନିଜର ଲକ୍ଷ୍ୟ ବିଷୟରେ ଜଣାନ୍ତୁ ନାହିଁ। ସକ୍ସେସ୍ ପାଇଗଲା ପରେ ଲୋକେ ତ ଆପେ ଆପେ ଜାଣିବେ। ଯଦି ବି ଜଣେଇବେ, ଲୋକେ ଆପଣଙ୍କୁ ମଜାକରେ ଉଡ଼େଇବେ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଶିକ୍ଷା ହେଉଛି, ବାରମ୍ବାର କାହାକୁ କ୍ଷମା କରିବା ତୁମ ଜୀବନକୁ ନଷ୍ଟ କରିଦେଇପାରେ। ପାଣ୍ଡବ ଓ କୌରବ ମଧ୍ୟରେ ଯେଉଁ ମହାଭାରତ ଯୁଦ୍ଧ ହେଲା, ଏହାର କାରଣ ଏଇଟା ଥିଲା ଯେ ଦୁର୍ଯ୍ୟୋଧନ ପାଣ୍ଡବ ପ୍ରତି ବାରମ୍ବାର ଭୁଲ କରିଚାଲିଥିଲେ। ସେତେବେଳେ ଯୁଧିଷ୍ଠିର ତାଙ୍କର ପ୍ରତ୍ୟେକ କଥାକୁ କ୍ଷମା ମଧ୍ୟ କରିଦେଇଥିଲେ। ତାହାର ଫଳ ଏହା ହେଲା କି ମହାଭାରତ ହେଲା। ଦୁର୍ଯ୍ୟୋଧନ କେତେଥର ପାଣ୍ଡବକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ କ୍ଷମା କରିଦେଇଥିଲେ। ଯଦି ତୁମେ ମଧ୍ୟ ଜୀବନରେ ସମାନ ଭୁଲ କର, ଯଦି କାହାର ବଡ଼ ବଡ଼ ଭୁଲକୁ କ୍ଷମା କରିଦେବ, ସେମାନେ ତୁମକୁ ଆଘାତ ଦେବାକୁ ପଛାଇବେ ନାହିଁ। ଆପଣମାନେ ଭାବୁଥିବେ ଆପଣ କ୍ଷମା କରିଦେବେ ବୋଲି ସେ ବଦଳିଯିବ ବା ପରିବର୍ତ୍ତନ ମଧ୍ୟ ହୋଇଯିବ, କିନ୍ତୁ ତୁମର କ୍ଷମା କରିବା ସେମାନଙ୍କୁ ଅଧିକ ଖରାପ କରିଦିଏ। ସେ ଆହୁରି ଅଧିକରୁ ଅଧିକ ଭୁଲ କରିବାକୁ ମଧ୍ୟ ଚେଷ୍ଟା କରିପାରେ, କାରଣ ଜୀବନରେ ଅନେକ ଏମିତି ଭୁଲ ହୋଇଥାଏ, ତାର କ୍ଷମା ହିଁ ନାହିଁ। ଯଦି କିଏ ବିଶ୍ୱାସଘାତକତା କରେ, ତାକୁ କେବେ ବି କ୍ଷମା କରିବେ ନାହିଁ। କିଏ ଆପଣଙ୍କ ଜୀବନରେ ଆକ୍ରମଣ କରେ ବା କେହି ଆଘାତ ଦେଇଛି, ତେଣୁ ଏଥିପାଇଁ ମଧ୍ୟ କ୍ଷମା କରନ୍ତୁ ନାହିଁ। ଯଦି ବି ତୁମେ କ୍ଷମା କର, ତେବେ ତୁମର କ୍ଷମା ତୁମକୁ ବହୁତ କ୍ଷତି କରିବ। ଏ କଥାକୁ ଆପଣମାନେ କେବେ ବି ଭୁଲିବେ ନାହିଁ। ଶ୍ରୀମଦ ଭଗବତ ଗୀତାର ତୃତୀୟ ଉପଦେଶ ହେଉଛି ଏହା ଯେ ମିଥ୍ୟା ଲୋକ ଓ ଭୁଲ ଲୋକଙ୍କୁ ତୁମର ଉତ୍ତମତା ପ୍ରମାଣ କରିବାର ତୁମର କୌଣସି ଆବଶ୍ୟକତା ନାହିଁ। ଏହି ଦୁନିଆରେ ଭଲ ଲୋକଙ୍କ ଠାରୁ ଜଣେ ମିଥ୍ୟାବାଦୀ ଠାରୁ ପରୀକ୍ଷା ନେବାକୁ ପଡ଼ିଥାଏ ଏବଂ ଅଧିକ ଦୁଃଖ ମଧ୍ୟ ସହିବାକୁ ପଡ଼ିଥାଏ, କାରଣ ଏହିପରି ଲୋକମାନେ ବାରମ୍ବାର ଉତ୍ତମତାର ପ୍ରମାଣ ମାଗିବେ। ଯଦି ତୁମେ ଭଲ, ତାହେଲେ ତୁମକୁ ସହିବାକୁ ମଧ୍ୟ ପଡ଼ିବ। ଯେତେବେଳେ ଦୁର୍ଯ୍ୟୋଧନ ଓ ଶକୁନି ଛଳ କରି ପାଣ୍ଡବଙ୍କ ସହ ଜୁଆ ଖେଳିଥିଲେ, ସେ ସମୟରେ ଯୁଧିଷ୍ଠିର ଚୁପ୍ ରହିଲେ ଆଉ ଦେଖୁଥିଲେ। ସେମାନେ ଛଳନା କଲେ ଏବଂ ପାଞ୍ଚ ଭାଇଙ୍କୁ ଜୁଆ ଖେଳିବାରେ ଲଗେଇଲେ। ତାଙ୍କ ପତ୍ନୀ ଦ୍ରୌପଦୀକୁ ମଧ୍ୟ ଜୁଆ ଖେଳରେ ଲଗେଇଲେ। ସେତେବେଳେ ସେହି ସଭାରେ ଯୁଧିଷ୍ଠିର ଦ୍ରୌପଦୀକୁ ଅପମାନିତ କରିଥିଲେ, ତାଙ୍କୁ ବସ୍ତ୍ରହୀନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତଥାପି ପାଣ୍ଡବମାନେ ଚୁପ୍ ରହିଥିଲେ। ଭାବୁଥିଲେ ଯେ ଆମେ ମଧ୍ୟ ଧର୍ମର ଅନୁସରଣ କରିବା, ମାତ୍ର ଏ ସଭାରେ ବଡ଼ ଲୋକମାନେ ବସିଛନ୍ତି, ଆମକୁ କେବଳ ଧର୍ମ ଅନୁସରଣ କରିବାକୁ ପଡ଼ିବ। ଯେଉଁମାନେ ଛନ୍ଦ କପଟ ଦ୍ୱାରା ବଞ୍ଚନ୍ତି, ସେମାନେ ସାମ୍ନାରେ ଧନ ସମ୍ପତ୍ତି ସହିତ ଚାଲିଯିବାର କୌଣସି ଆବଶ୍ୟକତା ନାହିଁ। ମିଛ କହିବା ସେତେବେଳେ ହାରିଯାଏ ଯେତେବେଳେ ସେ ମିଛ କହେ ଏବଂ କାହାର ଖରାପ ହୋଇଥାଏ, ଆଉ ମିଛ କହିବା ସେତେବେଳେ ସତ ହୋଇଯାଏ। କାହାର ଭଲ ପାଇଁ ଆମକୁ ମିଛ କହିବାକୁ ପଡ଼ିଥାଏ। ଯେଉଁମାନେ ବାରମ୍ବାର ଭୁଲ କରନ୍ତି, ସେମାନଙ୍କ ସାମ୍ନାରେ ଅସ୍ତ୍ର ଉଠାଇବା ହିଁ ଧର୍ମ। ଏମିତି ଲୋକ ସାମ୍ନାରେ ଭଲ ଦେଖାଇବା ସବୁଠାରୁ ବଡ଼ ପାପ ଅଟେ। ତେଣୁ ସମସ୍ତେ ସତ୍ମାର୍ଗରେ ଚାଲନ୍ତୁ, ଦେଖିବେ ଜୀବନଟା ବହୁତ ଖୁସିରେ କଟିଯିବ। ଗୀତାର ଚତୁର୍ଥ ଅଧ୍ୟୟନ ହେଉଛି ଏହା ଯେ ଜଣେ ମନ୍ଦ ବ୍ୟକ୍ତି ପାଇଁ ତୁମେ ଯେତେ ଭଲ କର ନା କାହିଁକି, ସେ ସବୁବେଳେ ଆପଣଙ୍କୁ ଦୁଃଖ ହିଁ ଦେବ। କୁହାଯାଏ ଯେ ଜଣେ ଖରାପ ବ୍ୟକ୍ତି ପାଇଁ ପ୍ରକୃତି କେବେ ଛାଡ଼ିପାରିବ ନାହିଁ। ଯେତେବେଳେ ଚାହିଁବ ଯେ ଆପଣଙ୍କୁ ଯେଉଁ ବ୍ୟକ୍ତି ସବୁବେଳେ କଷ୍ଟ ଦେଉଛି, ସବୁବେଳେ ଭୁଲ କରୁଛି, କିନ୍ତୁ ତୁମେ ଭାବୁଛ ଯେ ସେ ଯାହା ବି ହେଇଥାଉ ନା କାହିଁକି, ମୁଁ ଭଲ କହିଲେ ସବୁବେଳେ ଭଲ ବୋଲି ଆପଣଙ୍କୁ ଏହି ଭୁଲ ଆଗକୁ ବହୁତ କଷ୍ଟ ଦେବ। ତେଣୁ ଏମିତି ଭୁଲ ଜୀବନରେ କେବେ ବି କରନ୍ତୁ ନାହିଁ। ଯଦି ତୁମ ପ୍ରତି କେହି ବି ଭଲ କହନ୍ତି, ଭଲ ଦେଖାଇ ହେବା ପାଇଁ କିଛି ଆବଶ୍ୟକତା ନାହିଁ। ଭଲ ଏବଂ ଖରାପକୁ ଛାଡ଼ି ସେମାନଙ୍କ ଠାରୁ ଦୂରେଇ ରୁହ। ସେମାନଙ୍କୁ ନିଜ ଜୀବନରୁ ଦୂରେଇ ଦିଅନ୍ତୁ। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଉପଦେଶ। ଯଦି ତୁମେ ଜୀବନରେ ସହି ଚାଲିଥିବ, ଜାଣିଶୁଣି କିଛି ନ କରିବ, ତେବେ ଏହି ଦୁନିଆ ଲୋକ ତୁମ ପ୍ରତି ଖରାପ ବ୍ୟବହାର ହିଁ ଦେଖେଇବେ। ଏହି ଦୁନିଆରେ ଯିଏ ଅଧିକ ସହେ ତାଙ୍କୁ ଭଲ ନୁହେଁ ସୁଖ କହନ୍ତି। ଏହାକୁ ଏକ ଭୟଭୀତ ବୋଲି ମଧ୍ୟ ବିବେଚନା କରାଯାଏ। ଯିଏ ନିଜ ପାଇଁ ଲଢ଼େ ନାହିଁ, ଡରିକି ଜୀବନକୁ ଜିଏଁ, ସେ କେବେ ନା କେବେ ପାତାଳକୁ ଚାଲିଯାଏ। ଆଉ ଚୁପଚାପ ହୋଇ ସହୁଥିବା ଲୋକ ତୁମକୁ ଉପରକୁ ଭଲ ଦେଖେଇବେ ଆଉ ତୁମର ଫାଇଦା ମଧ୍ୟ ଉଠେଇବେ। ଏ ଦୁନିଆରେ ଯିଏ ଯେତେ ସହିବ ତାକୁ ଲୋକେ ଅଧିକ କଷ୍ଟ ଦେବାକୁ ଚାହାନ୍ତି। ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଉଛି ଏବଂ ଆପଣଙ୍କ ପ୍ରତି ଭଲ କରୁଛନ୍ତି, ତେବେ ତୁମେ ସେତେବେଳେ ତାଙ୍କୁ ବିରୋଧ କରିବା ଜରୁରୀ ଅଟେ। ଭଗବତ ଗୀତାର ଷଷ୍ଠ ଉପଦେଶ ଏଇଟା ଯେ ଆପଣମାନେ ଭୟ କରିବା ବନ୍ଦ କରନ୍ତୁ। ଦୁଃଖ ଏବଂ ସୁଖ ପ୍ରତ୍ୟେକ ଜୀବନରେ ଆସିଥାଏ, ଏଥିରେ କେହି ବି ଖସି ପାରିବେ ନାହିଁ। ଏହି ଜଗତ ପରିବର୍ତ୍ତନଶୀଳ ଯେମିତି, ଠିକ୍ ସେମିତି ସୁଖ ବି ରହିବ ନାହିଁ କି ଦୁଃଖ ମଧ୍ୟ ରହିବ ନାହିଁ। ଏଠାରେ ସବୁକିଛି ବଦଳୁଛି ଏବଂ ବଦଳୁଥିବ। ଚିନ୍ତା କ'ଣ ପାଇଁ? ତେଣୁ ଦୁଃଖ ଆସୁ ବା ସୁଖ ଆସୁ, ଚିନ୍ତା କରନ୍ତୁ ନାହିଁ। ନା ଆପଣ ସୁଖକୁ ବନ୍ଦ କରିପାରିବେ, ନା ଆପଣ ଦୁଃଖକୁ ଦୂରେଇ ଦେଇପାରିବେ। ବାସ୍, ଗୀତାର ଏହି ଜ୍ଞାନକୁ ଶୁଣି ଆପଣଙ୍କ ଜୀବନରେ ଲଗେଇବେ। ଏହିସବୁ ଉପରେ ହିଁ ଆପଣଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଯିଏ ବି ଏଇ ଦୁନିଆକୁ ଆସିଛି ସେ ନିଶ୍ଚିତ ଯିବ। ସେଥିପାଇଁ ଦୁଃଖିତ ହେବା ଅପେକ୍ଷା ଜୀବନକୁ ସୁଖରେ ବିତେଇବା ହିଁ ଭଲ। ସେଥିପାଇଁ ଦୁଃଖରେ ବି ହସିବାକୁ ଚେଷ୍ଟା କରନ୍ତୁ, ସୁଖ ତ ଆପେ ଆପେ ଆସିଯିବ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଉପଦେଶ ଏହା ଯେ ଜଣେ ଭଲ ମଣିଷ ଖରାପ ଲୋକଙ୍କ ସାଥିରେ ରୁହନ୍ତି, ସେ ଦିନେ ନା ଦିନେ ଖରାପ ହୋଇଯାଏ। ମହାଭାରତରେ ଯିଏ କର୍ଣ୍ଣ, କିନ୍ତୁ ସେ ଦୁର୍ଯ୍ୟୋଧନ ସହ ବନ୍ଧୁତା କରିଥିଲେ। ସେ ଦାନବୀର ଥିଲେ, ଧର୍ମକୁ ଜାଣିଥିଲେ, ସତ୍ୟକୁ ବୁଝିଥିଲେ। ତଥାପି ବି ସେ ଜଣେ ପାପୀ ମଣିଷ ସହିତ ଥିଲେ ବୋଲି ସେ ସର୍ବନାଶ ହୋଇଗଲେ। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ଖରାପ ଲୋକଙ୍କ ଠାରୁ ନିଜ ଜୀବନରୁ ଦୂରେଇ ଦିଅ, ନହେଲେ ଆପଣ ମଧ୍ୟ କର୍ଣ୍ଣ ଭଳି ଯେତେ ଭଲ ହୋଇଥିଲେ ବି ସର୍ବନାଶ ହୋଇଯିବେ। ଖରାପ ଲୋକଙ୍କ ସାଙ୍ଗରେ ରହିଲେ ମଧ୍ୟ ଚଳିବ, କିନ୍ତୁ ତାଙ୍କୁ ସାହାଯ୍ୟ କରିଲେ ତାଙ୍କ ପାପ ତୁମକୁ ବି ପଡ଼ିବ, ଠିକ୍ କର୍ଣ୍ଣ ଭଳି। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଶିକ୍ଷା ଏହା ଯେ ପ୍ରେମ ଓ ଭାବ ସେମାନଙ୍କ ସହ ଯୋଡ଼ିବା ଉଚିତ ଯେଉଁମାନେ ପ୍ରେମ ଓ ଭାବନାକୁ ବୁଝିପାରନ୍ତି ଓ ମୂଲ୍ୟ ମଧ୍ୟ ଜାଣିପାରନ୍ତି। ଯଦି ତୁମେ ଏଭଳି ଗୋଟିଏ ବ୍ୟକ୍ତିକୁ ଭଲ ପାଅ ଯେ ତୁମର ପ୍ରେମକୁ ବୁଝିପାରୁନାହିଁ, ତାଠୁ ବଡ଼ ଦୁଃଖ ମିଳିବ। ତୁମେ ତାଙ୍କୁ ଯେତେ ଚାହିଁବ ଜୀବନଠାରୁ ଦୂରେଇ ଯିବ। ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ହିଁ ଭଲ। ଖରାପ ଲୋକଙ୍କ ସମ୍ପର୍କକୁ ବଢ଼େଇବାଠୁ ଭଲ ଆପଣ ଏକା ରୁହନ୍ତୁ। ଆପଣ ଏକା ରହିକି ଦୁଃଖ ମିଳିବ ନାହିଁ, କିନ୍ତୁ ଖରାପ ପରିସ୍ଥିତି ଆସିଲେ ବହୁତ ଦୁଃଖ ମିଳିବ। ଏମିତିକି ଆଜିର ଯୁଗରେ କେହି କାହାକୁ ବି ସମ୍ମାନ କରନ୍ତି ନାହିଁ, କେହି କାହାକୁ ଭଲ ପାଆନ୍ତି ନାହିଁ। ଟିକେ ଭାବିଚିନ୍ତି ପ୍ରେମ କରନ୍ତୁ, କାହିଁକି ନା ବେଳେବେଳେ ଠିକ୍ ଭାବି ଭୁଲକୁ ନିଜର କରିପାରନ୍ତି ଆଉ ଜୀବନରେ କଷ୍ଟ ଭୋଗନ୍ତି। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ନବମ ଶିକ୍ଷା। ଯେଉଁ ମଣିଷ ଦୁଃଖରେ ଦୁଃଖୀ ହୋଇନାହିଁ, ସୁଖରେ ସୁଖୀ ହୋଇନାହିଁ, ସେ ଦୁନିଆରେ ପ୍ରତ୍ୟେକ ସମସ୍ୟାକୁ ନିର୍ଭୟରେ ପାର କରିଥାନ୍ତି। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଦୁଃଖରେ ଦୁଃଖୀ ରହିବ ନାହିଁ ଆଉ ସୁଖରେ ଅଧିକ ଖୁସି ହେବ ନାହିଁ। ନିଜର ହେଉ ବା ପରର ହେଉ, ଭୁଲକୁ ଦେଖି ଲଢ଼ିବ। ଏମିତି ଲୋକ ସତ୍ୟ ଓ ଧର୍ମରେ ରହିପାରନ୍ତି। ଯେଉଁମାନେ ଟିକେ ସୁଖ ଓ ଦୁଃଖରେ ବିଚଳିତ ହୋଇଯାଆନ୍ତି, ସେମିତି ଲୋକ ଅଶାନ୍ତିରେ ହିଁ ରୁହନ୍ତି। ନିଜକୁ ଏମିତି ଭାବେ ଗଢ଼, ଛୋଟ ଦୁଃଖ ଆସୁ, ଜୀବନକୁ ଛାରଖାର କରିଦେବ। ଛୋଟ ଖୁସିରେ ଯିଏ ବଡ଼ ଆବାଜ କରେ, ଏମିତି ଲୋକ ସବୁବେଳେ ଦୁଃଖରେ ରୁହନ୍ତି। ଶ୍ରୀକୃଷ୍ଣ କହନ୍ତି, ନିଜର ସିଏ ଯିଏ ଧର୍ମରେ ଥାଏ ଆଉ ସତ୍ମାର୍ଗରେ ଚାଲିଥାଏ, ପରିଶ୍ରମ କରେ, ସେ ସବୁବେଳେ ବଡ଼ ସଫଳତା ଅର୍ଜନ କରିଥାଏ। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ଦଶମ ଉପଦେଶ। ଯେଉଁ ବ୍ୟକ୍ତି ଜ୍ଞାନ ଓ ନିଜର ବୁଦ୍ଧି ସହିତ ନିଜର କର୍ତ୍ତବ୍ୟ କରନ୍ତି ନାହିଁ, ତାଙ୍କୁ ଜୀବନରେ ଦୁଃଖ ଅସଫଳତା ଆସିଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ କହିଲେ, ଏମିତି ଲୋକଙ୍କୁ ମାରିବା ଠାରୁ ଭଲ ଯେ ମୁଁ ସନ୍ନ୍ୟାସୀ ହୋଇଯିବି ଆଉ ମୁଁ ଭିକ୍ଷା ମାଗିକି ଖାଇବି। ଶ୍ରୀକୃଷ୍ଣ ସେତେବେଳେ କହିଲେ, ତୁମର ଏହା ଧର୍ମ ନୁହେଁ, ଏହା ହେଉଛି ତମର କର୍ମ। ତୁମେ ଜଣେ କ୍ଷତ୍ରିୟ, ତୁମର କାମ ହେଉଛି ଧର୍ମରେ ଏହି ଯୁଦ୍ଧ କରିବା ଏବଂ ଧର୍ମର ସୁରକ୍ଷା ପାଇଁ ଯୁଦ୍ଧ କରିବା। ଆଜି ଲୋକମାନେ ପୃଥିବୀରେ ଏତେ ପାପ ବିସ୍ତାର କରିଛନ୍ତି ଯେ, ତେଣୁ ତୁମର କର୍ତ୍ତବ୍ୟ ହେଉଛି ସେମାନଙ୍କ ସହ ଯୁଦ୍ଧ କରି ଏହି ପାପକୁ ନଷ୍ଟ କରିଦିଅ। ଯେଉଁ କାମ ଆପଣ କରିବା କଥା ନୁହେଁ, ସେ କାମ କରିବେ ତ ଆପଣ ହାରିଯିବେ। ଅନେକ ଲୋକ କହନ୍ତି ଯେ ଆମେ ଅନେକ ପରିଶ୍ରମ କରୁ, କିନ୍ତୁ ଜୀବନରେ ସଫଳତା ପାଇନାହୁଁ ଆଉ ଆଗକୁ ବି ବଢ଼ିନାହୁଁ। ସେଥିପାଇଁ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ ଉପଦେଶ ଦେଇଛନ୍ତି, ତୁମର କର୍ତ୍ତବ୍ୟକୁ ଚିହ୍ନ, ତୁମର କର୍ମକୁ ଚିହ୍ନ। ଶିକ୍ଷା ପ୍ରତ୍ୟେକ ମନୁଷ୍ୟ ପାଇଁ ହେଲେ ଆମର କର୍ତ୍ତବ୍ୟ କ'ଣ? ଜୀବନରେ ଆମ ପାଇଁ ଯାହା ଠିକ୍ ତାହା କରିବାକୁ ହେବ। ଦୁନିଆ ଯାହା କହୁ ତାହା ତୁମ ପାଇଁ ଠିକ୍ ହୋଇନପାରେ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଗନ୍ତବ୍ୟ ଅଲଗା ଅଟେ। ତେଣୁ ତୁମ ଜୀବନରେ କୌଣସି ବି କାର୍ଯ୍ୟ କର, ତୁମର ସେହି କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଉଚିତ। ଶ୍ରୀକୃଷ୍ଣ ଅର୍ଜୁନକୁ କହନ୍ତି, ଯଦି କେହି ମୋତେ ପ୍ରକୃତରେ ହୃଦୟରୁ ଫୁଲ ପ୍ରଦାନ କରନ୍ତି ଏବଂ ନମସ୍କାର କରନ୍ତି, ସେ ମୋ ପାଖକୁ ଆସିଯାଏ। ଯଦି ହୃଦୟରେ ସେ ପ୍ରେମ ନଥାଏ, ମନ୍ଦିର ମଧ୍ୟ ଏକ ଦୋକାନ ହୋଇଯାଏ। ଯଦି ହୃଦୟରେ ପ୍ରେମ ଅଛି, ଦୋକାନ ମଧ୍ୟ ମନ୍ଦିର ହୋଇଯାଏ। ଦୁନିଆ ପାଇଁ ଉପର ଦେଖାଇ ହେବା ଚଳିବ, କିନ୍ତୁ ଭଗବାନ କହନ୍ତି ମୋ ସାମ୍ନାରେ ଚଳିବ ନାହିଁ। ସେଥିପାଇଁ ମୋତେ କେହି ସ୍ନେହରେ ଡାକନ୍ତି, ମୁଁ ସଙ୍ଗେ ସଙ୍ଗେ ଯାଇଥାଏ। ଶ୍ରୀକୃଷ୍ଣ ଏହା ମଧ୍ୟ କହନ୍ତି, ଯିଏ ବି ମୋ ଉପରେ ବିଶ୍ୱାସ ରଖେ ତା ଜୀବନରେ କେବେ ବି ଦୁଃଖ ଆସେ ନାହିଁ, ଆଉ ମୁଁ ସବୁବେଳେ ତାକୁ ରକ୍ଷା ମଧ୍ୟ କରିଥାଏ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଦୁର୍ଯ୍ୟୋଧନ ଦେଖିଲେ ଯେ ଭୀଷ୍ମ ପାଞ୍ଚ ପାଣ୍ଡବଙ୍କୁ ସେ କାହାକୁ ବି ମାରିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଭୀଷ୍ମ ପିତାମହ ପାଖକୁ ଯାଇ କହିଲେ ଯେ ତୁମେ ଆମ ତରଫରୁ ଯୁଦ୍ଧ କରୁଛ, ତୁମର ପାଣ୍ଡବଙ୍କ ସହିତ ସମ୍ପୃକ୍ତ ରହିଛି, ଆପଣଙ୍କ ମନରେ କୌଣସି ସତ୍ୟ ନାହିଁ, କ'ଣ ନିଜ ରାଜାଙ୍କର ବିଜୟ ଚାହୁଁନାହାନ୍ତି? ତେଣୁ ଭୀଷ୍ମ ପିତାମହ ଏପରି କଠୋର ଶବ୍ଦ କହିଲେ ଦୁର୍ଯ୍ୟୋଧନଙ୍କୁ। ସେ କହିଛନ୍ତି, ମୋର ବିଶ୍ୱାସ ହସ୍ତିନାପୁର ପାଇଁ, ମୋର ବିଶ୍ୱାସତା ଉପରେ ସନ୍ଦେହ କରୁଛନ୍ତି। ମୁଁ ମୋର ପୁରା ଜୀବନ ଏହି ରାଜ୍ୟ ପାଇଁ ଶରଣ କରିଛି, ତଥାପି ତୁମେ ମୋତେ ସନ୍ଦେହ କରୁଛ। ଆଜି ମୁଁ ଶପଥ କରୁଛି, ଆସନ୍ତାକାଲି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଅର୍ଜୁନ ରହିବ ନାହିଁ, ନହେଲେ ଭୀଷ୍ମ ପିତାମହ ରହିବେ ନାହିଁ। ଯେତେବେଳେ ଶ୍ରୀକୃଷ୍ଣ ଏହି ବିଷୟରେ ଜାଣିଲେ, ସେତେବେଳେ ଶ୍ରୀକୃଷ୍ଣ ଚିନ୍ତିତ ହେଲେ।
କାରଣ ଅର୍ଜୁନ ପିତାମହ ପ୍ରତିଜ୍ଞା କରିଲେ ସେ ନିଶ୍ଚିତ ଭାବରେ କାମ ପୂରଣ କରନ୍ତି। ସମସ୍ତ ରାଜମହଲରେ ଅର୍ଜୁନଙ୍କୁ ଖୋଜିବା ଆରମ୍ଭ କଲେ। ତାପରେ ଅର୍ଜୁନ ତାଙ୍କ କୋଠରୀରେ ଆରାମରେ ଶୋଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ଦେଖିଲେ। ଶ୍ରୀକୃଷ୍ଣ ଯାଇ ଅର୍ଜୁନଙ୍କୁ ଜାଗ୍ରତ କରାଇଲେ, ତୁମେ ତ ଶାନ୍ତିରେ ଶୋଇଛ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହନ୍ତି, ଆଜି ଦିନସାରା ଯୁଦ୍ଧ କରିବା ପରେ ମୁଁ ବହୁତ କ୍ଳାନ୍ତ। ମୁଁ ଭାବିଲି କିଛି ସମୟ ବିଶ୍ରାମ କରିନେବା ଉଚିତ। ଆସନ୍ତାକାଲି ମୋତେ ପୁରା ଦିନ ଲଢ଼ିବାକୁ ପଡ଼ିବ। ଶ୍ରୀକୃଷ୍ଣ କହିଲେ ଯେ ଆପଣ ଜାଣିନାହାନ୍ତି କି ଭୀଷ୍ମ ପିତାମହ ଶପଥ କରିଛନ୍ତି ଆସନ୍ତାକାଲି ଅର୍ଜୁନ ରହିବ ନାହିଁ କି ଭୀଷ୍ମ ପିତାମହ ରହିବେ ନାହିଁ। ତେଣୁ ଅର୍ଜୁନ କହିଲେ ଯେ ମୁଁ ଭୀଷ୍ମ ପିତାମହ ପ୍ରତିଷ୍ଠା ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ଯେତେବେଳେ ତୁମେ ଜାଣିଛ ଯେ ପ୍ରତିଜ୍ଞା କରିଛନ୍ତି ତୁମକୁ ମାରିବା ପାଇଁ, ତଥାପି କ'ଣ ପାଇଁ ଆରାମରେ ଶୋଇଛନ୍ତି? ଅର୍ଜୁନ କହିଲେ, ଯାହା ପାଇଁ ଆପଣ ଏତେ ଚିନ୍ତା କରିକି ଏଠିକି ଆସିଛନ୍ତି, ତଥାପି ଯିଏ ଚିନ୍ତା କରିବ ସେ ସୁଖ ହିଁ ହେବ। ଆପଣ ଅଛନ୍ତି ତ ହଜାରେ ଭୀଷ୍ମ ବି କିଛି କରିପାରିବେ ନାହିଁ। ଶେଷରେ ଏହା ହିଁ ଘଟିଲା। ସେଦିନ ଭୀଷ୍ମ ପିତାମହ ପରାସ୍ତ ହୋଇ ଅର୍ଜୁନକୁ ଜିତିଦେଲେ। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର 13 ନମ୍ବର ଶିକ୍ଷା। ଅହଙ୍କାରୀ ଓ କ୍ରୋଧୀ ବ୍ୟକ୍ତି ଘରର ସମ୍ପର୍କ ଓ ବିଶ୍ୱକୁ ନଷ୍ଟ କରିପାରେ। ଉଚିତ ବ୍ୟକ୍ତି କିଛି ବି ଦେଖିପାରନ୍ତି ନାହିଁ। ଅହଙ୍କାରରେ ଆସି ପ୍ରତ୍ୟେକ ସମ୍ପର୍କକୁ ନଷ୍ଟ କରିଦିଏ। ଏମିତି ଲୋକଙ୍କ ପାଖକୁ ଯେଉଁ ଶକ୍ତି ଆସିଯାଏ ନା, ସେ ଭଲ ନ କରି ଖରାପ ଅଧିକ କରନ୍ତି। ସେଥିପାଇଁ ଧୃତରାଷ୍ଟ୍ର ହସ୍ତିନାପୁରକୁ ଏତେ ବର୍ଷ ଶାସନ କରିଥିଲେ, କିନ୍ତୁ କାହା ପାଇଁ କିଛି ଭଲ କରିନଥିଲେ। ଦୁର୍ଯ୍ୟୋଧନ ସେହି ରାଜ୍ୟର ରାଜକୁମାର ଥିଲେ, କିନ୍ତୁ କାହାର ଭଲ ଚାହିଁନଥିଲେ। ସେତେବେଳେ ସମସ୍ତଙ୍କୁ କଷ୍ଟ ମଧ୍ୟ ଦେଉଥିଲେ। ସେଇଟା ହେଉଛି ଅହଙ୍କାର ପାଇଁ। ଯେଉଁ ପରିବାର ହେଉ କି ରାଜ୍ୟର ପ୍ରେମରେ ଚାଲିଯାଏ, ଅହଙ୍କାର ଓ କ୍ରୋଧକୁ ନୁହେଁ। ଯେଉଁ ସମ୍ପର୍କରେ ଅହଙ୍କାର ଓ କ୍ରୋଧ ଆସିଯାଏ, ଦିନେ ନା ଦିନେ ସେ ଭାଙ୍ଗିଯାଏ। ସେହି ସମ୍ପର୍କ ସବୁବେଳେ ମଜବୁତ ରହେ ନାହିଁ ଯେଉଁଠି ପ୍ରେମ ଚାଲିଯାଏ। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର 14 ନମ୍ବର ଶିକ୍ଷା। ଦୁନିଆରେ ଭଗବାନଙ୍କୁ ଛାଡ଼ି କାହାକୁ ବି ନିଜର ଭାବନ୍ତୁ ନାହିଁ। ଯେତେବେଳେ ଆମର ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ଆମ ପାଖକୁ ଯିବା ରାସ୍ତା ସବୁବେଳେ ଖୋଲା ଥାଏ। ଦୁଃଖ ଆସିଲେ, ଖରାପ ସମୟ ଆସିଲେ ଦୁନିଆ ଲୋକ ଆମକୁ ଛାଡ଼ି ଦିଅନ୍ତି, କିନ୍ତୁ ଯେତେ ଅସୁବିଧା ହେଉଥାଉ ନା କାହିଁକି, ଭଗବାନ ସବୁବେଳେ ଆମର ସାଥ ଦିଅନ୍ତି, ଆମକୁ ସାହାଯ୍ୟ ମଧ୍ୟ କରନ୍ତି। ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର 15 ନମ୍ବର ଉପଦେଶ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଯେ ଖରାପ କାର୍ଯ୍ୟ କରେ ସେ ଖୁସିରେ ରହିପାରେ ନାହିଁ, କିନ୍ତୁ ଏଇଟା ଭୁଲିବେ ନାହିଁ, ତାଙ୍କର ଖରାପ ସମୟ ବି ଶୀଘ୍ର ଆସିଯିବ। ବହୁତ ଲୋକ ଅଛନ୍ତି ଅନ୍ୟମାନଙ୍କୁ ଦୁଃଖ ଦେଇ ଅଧିକ ଖୁସି ରୁହନ୍ତି। ବିଶ୍ୱାସ କରନ୍ତୁ, ସେମାନେ ଦିନେ ନା ଦିନେ ବହୁତ କଷ୍ଟ ପାଇବେ। କୃଷ୍ଣ ଭଗବାନଙ୍କ ଉପରେ ବିଶ୍ୱାସ କର ବା ନ କର, ତୁମେ ଯେମିତି କର୍ମ କରିବ ସେମିତି ଫଳ ନିଶ୍ଚିତ ଭାବରେ ପାଇବ। କେଉଁ ରୂପରେ ବି ହେଉ, କେଉଁ ସମୟରେ ବି ହେଉ, ସେମିତି ଫଳ ନିଶ୍ଚିତ ଭାବରେ ମିଳିବ। ସେଥିପାଇଁ ଯେଉଁମାନେ ଅଧିକ ପାପ କରନ୍ତି, ସେଇଟାକୁ ଦେଖି ଏଇଟା ଭାବିବେନି କି ସେ ମଜାରେ କହିଲା, ସୁଖରେ ଅଛି। ଆଉ ଯିଏ ଯେମିତି କର୍ମ କରିଛି ସେଇଟା ତାଙ୍କୁ ଭାବିବାକୁ ହିଁ ପଡ଼ିବ। ଆଶା କରୁଛି ଆପଣମାନଙ୍କ ଜୀବନରେ ଏହିସବୁ ଉପଦେଶ ଲଗାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।